ଆପଣ ପାଇନାହାନ୍ତି କି ସୁଭଦ୍ରା ଟଙ୍କା? ଯଦି ନା, ତାହେଲେ 29, 30ରେ ଯାଆନ୍ତୁ ବ୍ୟାଙ୍କ। ପାଇନଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାକୁ ନେଇ ପୁଣି ସାମ୍ନାକୁ ଆସିଲା ବଡ଼ ଖବର। କ'ଣ ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି କି? ଯଦି ନା, ତାହେଲେ ତୁରନ୍ତ ଯାଆନ୍ତୁ ବ୍ୟାଙ୍କ। କାରଣ ପ୍ରଭାତୀ ପରିଡ଼ା କହିଛନ୍ତି, 29, 30 ବ୍ୟାଙ୍କ ଯାଇ ଏହି କାର୍ଯ୍ୟ କରାଇ ନେଲେ ଆପଣ ମଧ୍ୟ ପାଇପାରିବେ ସୁଭଦ୍ରା ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାଜ୍ୟରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଇ ସରକାର ମହିଳାମାନଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଥିଲେ। ତେବେ ମହିଳାମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ମଧ୍ୟ ପାଇସାରିଛନ୍ତି। ତେବେ ଅନେକ ମହିଳା ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଯେଉଁମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ ଏହି କାର୍ଯ୍ୟ କରାଇ ନିଅନ୍ତୁ। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସୁଭଦ୍ରା ଆବେଦନକାରୀ ଜାନୁଆରୀ 29 ଓ 30 ତାରିଖରେ ବ୍ୟାଙ୍କ ଯାଆନ୍ତୁ। ଏହି 2 ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ସେହିପରି ଯେଉଁମାନଙ୍କୁ କଲ୍ ଏବଂ ମେସେଜ ଆସିଛି, ସେମାନେ ତୁରନ୍ତ ବ୍ୟାଙ୍କ ଯାଆନ୍ତୁ। ଏନ୍ଓସିଆଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବା ପାଇଁ ପଡ଼ିବ। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବେ ଏବଂ ବ୍ୟାଙ୍କ ପହଞ୍ଚି ଏନ୍ପିସିଆଇ ଅଡୁଆ ଦୂର କରି ସମସ୍ତେ ଟଙ୍କା ପାଇବେ। ପ୍ରାୟ 3,31,000 ଆବେଦନକାରୀଙ୍କ ସମସ୍ୟା ରହିଛି, ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ। କେହି ଯେପରି ଟଙ୍କା ପାଇବାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦିଆଯିବ। ତେବେ ଯେଉଁ ଯୋଗ୍ୟ ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏହି କାର୍ଯ୍ୟ କରାଇ ନେବା ଦ୍ୱାରା ସେମାନଙ୍କ ଖାତାକୁ ଟଙ୍କା ଆସିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।